ଉଦ୍ୟୋଗ ବିକାଶରେ ରାଜ୍ୟର ବିକାଶ ସମ୍ପର୍କିତ କର୍ମଶାଳା। ଉଦ୍ୟୋଗ ବିକାଶରେ ରାଜ୍ୟର ବିକାଶ ସମ୍ପର୍କିତ ଏକ କର୍ମଶାଳା ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସହରର ସ୍ଥାନୀୟ ଶଙ୍କର ଭବନ ସଭାଗୃହରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏଜେନ୍ସି ଓ ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ବରିଷ୍ଠ ସାଧାରଣ ପରିଚାଳକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଚୌଧୁରୀ, ନିମ୍ନ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶିକା ସୁଶ୍ରୀ ରଶ୍ମିତା କୁମାରୀ ପାଣିଗ୍ରାହୀ ଏବଂ ଏକ୍ଜିକ୍ୟୁଟିଭ୍ ଏଜେନ୍ସିର ପରିଚାଳିକା ନିର୍ଦ୍ଦେଶିକା ଶ୍ରୀମତୀ ସୃଜା ସୁରଜିତା ପଣ୍ଡା ଯୋଗଦେଇ ଉଦ୍ୟୋଗ ବିକାଶରେ ରାଜ୍ୟର ବିକାଶ କିପରି ହୋଇପାରିବ ସେ ନେଇ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସେକ୍ଟରରେ ବର୍ତ୍ତମାନ ଯୁଗରେ ଯେପରି ନୂତନ ଉଦ୍ୟୋଗୀ ସୃଷ୍ଟି ହୋଇପାରିବେ ତାହାକୁ ଗୁରୁତ୍ୱ ଦିଆଯାଉଥିବା ଏବଂ ଏହାକୁ ଯୁବ ସମାଜ ଅଧିକରୁ ଅଧିକ ସଚେତନ ହେବା ସହ ନିଜେ ଯେପରି ଉଦ୍ୟୋଗୀ ହେବେ ତାହାକୁ ନେଇ ମାନସିକ ସ୍ତରରେ ପ୍ରସ୍ତୁତ ସହିତ ସେଥିପ୍ରତି ବ୍ୟାଙ୍କର ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଥିବା ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ମୁଁ ନିଜେ ହେଉଛି ରଶ୍ମିତା ପାଣିଗ୍ରାହୀ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଡାଇରେକ୍ଟର। ସିନ୍ସ 1998 ଆମ ଇନଷ୍ଟିଚ୍ୟୁଟ୍ ଏଠି ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର ଆଇଆଇଏମ୍ଏସ୍ ଅଣ୍ଡରରେ। ଆଇଆଇଏମ୍ଏସ୍ ହେଉଛି International Institute of Management Sciences, Calcutta, which is first approved institute of AICTE. ଆମମାନଙ୍କର କିଛି ଆମ ପର୍ଟିକୁଲାରଲି ଆମ ଲୋକମାନଙ୍କର ମାନସିକତା ବଦଳିବା ଦରକାର। କାରଣ ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି। ବ୍ରହ୍ମପୁରରେ ଆମର କ'ଣ ନାହିଁ? ସବୁ ଜିନିଷ ଅଛି, ବଟ୍ ଗୋଟେ ମେଡିକାଲ, ଯେମିତି ମେଡିକାଲ, ଗୋଟେ କର୍ପୋରେଟ ମେଡିକାଲ ଏଠିକି ଆସୁନି। କାହିଁକି ଆସୁନି? କାହିଁକି କେହି କରିପାରୁନାହାନ୍ତି? ସମସ୍ତେ ଡିପେଣ୍ଡ କରୁଛନ୍ତି ବାହାରେ, ବାହାରକୁ ଯିବା ପାଇଁ। ଲୋକଙ୍କର ସେ ମାନସିକତା ବଦଳିବା ଦରକାର। ଏଠି ଯଦି ଗୋଟେ ହସ୍ପିଟାଲ ହବ, ଏଠି ଯଦି ପଇସା ଲୋକ ଦେବା ପାଇଁ ରାଜି ହେବେନି। କ'ଣ ହେଇଛି, କ'ଣ ନାହିଁ, ସବୁ ଜିନିଷ ସମସ୍ତେ ଜାଣିବା ଦରକାର, but
Welcome to today's workshop on Entrepreneur Development for State Growth, organized by National Institute of Management and Extruder Engineering Agencies Private Limited, Berhampur. Let me give a brief introduction about my organization, Extruder Engineering Agencies Private Limited, Berhampur. Our organization holder, Sri Sharma Kumar Chaudhary, started this organization in 2016 and I
ରହିଛି, ସବସିଡି ରହିଛି। ଯେମିତିକି ବ୍ୟାଙ୍କର ମ୍ୟାନେଜର ସାର୍ ମଧ୍ୟ ଆସି କହିଲେ, ଯେଉଁ ଉଦ୍ୟୋଗୀ ପାଇଁ ଯେଉଁ ଫଣ୍ଡ ଦରକାର, ସେ ଫଣ୍ଡ ଦେବା ପାଇଁ ମଧ୍ୟ ସେମାନେ ରାଜି ଅଛନ୍ତି। ଏବେ କିଛି ଦିନ ତଳେ ଡିଆଇସି ପକ୍ଷରୁ ଆମର ଆଇଟିଆଇ ରହିଛି, ଆଇଟିଆଇ ଗ୍ରାଉଣ୍ଡରେ ଗୋଟେ କରାଯାଇଥିଲା, ଗୋଟେ କର୍ମଶାଳା କରାଯାଇଥିଲା। ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଉଦ୍ୟୋଗୀ କରାଯିବ, ଯେଉଁ ଛୋଟ ଛୋଟ ସେମାନଙ୍କର ଯେଉଁ ରହିଛି ଲକ୍ଷ୍ୟ କେମିତି ପୂରଣ ହେବ।
ମଞ୍ଚାସୀନ ଅତିଥିଗଣ ଏବଂ ସାମ୍ନାରେ ବସିଥିବା ମୋର ସହଯୋଗୀଗଣ, ମୁଁ ଏଥିପାଇଁ ଆଗଭର ହେଇକି ଆସି କହିବା ପାଇଁ ଆସିଲି ଯେ ମୁଁ ସବୁବେଳେ ଇଣ୍ଡଷ୍ଟ୍ରିର ସପୋର୍ଟରେ ଥାଏ। ମୁଁ ଏଠି ସାମ୍ବାଦିକ ଦୂରରେ ଗୋଟେ ଭାରତର ନାଗରିକ ହିସାବରେ ଯଦି କହିବା ପାଇଁ ଚାହିଁବି।
କାର୍ଯ୍ୟକ୍ରମରେ ସୁଶ୍ରୀ ରଶ୍ମିତା ପାଣିଗ୍ରାହୀ ଏବଂ ସୃଜା ସୁରମିତା ପଣ୍ଡା ଏଭଳି କର୍ମଶାଳାର ମୂଳ ଲକ୍ଷ୍ୟ ସହିତ କର୍ମଶାଳା ମାଧ୍ୟମରେ ଶିଳ୍ପ ଏବଂ ଉଦ୍ୟୋଗର ବିକାଶ ଧାରା କିପରି ରହିବ ଏବଂ ଯୁବପିଢ଼ି ଇଚ୍ଛୁକ ଉଦ୍ୟୋଗୀ, ବିଶେଷ କରି ମହିଳା ଉଦ୍ୟୋଗୀମାନଙ୍କ ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟବକ୍ତା ଶ୍ରୀଯୁକ୍ତ ଚୌଧୁରୀ ଓଡ଼ିଶା ଭଳି ରାଜ୍ୟରେ ବର୍ତ୍ତମାନ ଅନେକ ସୁଯୋଗ ରହିଥିବା ବେଳେ ରାଜ୍ୟ ତଥା ଦେଶ ଓ ବିଦେଶରେ ନିବେଶକଙ୍କ ମାନଙ୍କ ଲକ୍ଷ୍ୟସ୍ଥଳ ପାଲଟିଥିବା ବ୍ୟାଖ୍ୟା କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବହୁବିଧ ଯୋଜନା ଏବଂ ନୀତି ଉପରେ ଅବଗତ କରାଇବା ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଉଦ୍ୟୋଗୀମାନେ ଅଧିକ ଲାଭାନ୍ୱିତ ହୋଇପାରିବେ ବୋଲି କହିଥିଲେ। କାର୍ଯ୍ୟକ୍ରମର ଏହି ଅବସରରେ ନନ୍ଦିଘୋଷ ଟିଭିର କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ ହେମାଙ୍ଗ ପ୍ରସାଦ ରାଉଳ, ଓଟିଭିର ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ବର୍ମା, ଇଟିଭି ଭାରତର ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ, ସାମ୍ବାଦିକ କାଳୀପ୍ରସାଦ ରଥ ଓ ରାଜେଶ କୁମାର ସାହୁଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଆଇଓବିର chief manager Abhimanyu Kumar, bank of ଇଣ୍ଡିଆର ସିନିୟର ମ୍ୟାନେଜର ମହେଶ୍ୱର ସୁଆର।
ସୁପରିଟେଣ୍ଡ ଇଞ୍ଜିନିୟର ଦେବେଶ ରଞ୍ଜନ ପଣ୍ଡାଙ୍କ ସମେତ ଜିଲ୍ଲା ତଥା ରାଜ୍ୟର 40ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଓ ଶିଳ୍ପପତିମାନେ ଯୋଗ ଦେଇଥିଲେ। ଏଥିରେ ବହୁ ସଫଳ ଉଦ୍ୟୋଗୀମାନେ ନିଜର ସଫଳତାର କାହାଣୀ ବ୍ୟାଖ୍ୟା କରିଥିବା ବେଳେ ଆଗାମୀ ଦିନରେ ଏହାର ସଫଳତାକୁ ନେଇ ଏକ ଆନ୍ତର୍ଜାତିକ ସ୍ତରରେ କର୍ମଶାଳା ଆୟୋଜନ କରାଯିବାକୁ ସ୍ଥିର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।